ମହାପ୍ରଭୁଙ୍କ ରଥଯାତ୍ରା ନେଇ ରଥ ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ପ୍ରଥମ ଭୂଇଁ ଉପରେ କନକମୁଣ୍ଡି ସଂସ୍ଥାପନ କରାଯାଇଛି। ତିନି ରଥରେ ଋଷି ପଟାବାଡ଼ିଆ କାର୍ଯ୍ୟ ସମ୍ପନ୍ନ ହୋଇଅଛି। ଏହି ଋଷି ପଟାପୋଟଳ ନିମ୍ନ ଭାଗରୁ ତୃତୀୟ ଭୂଇଁ ଶ୍ରେଣୀ ଚାରିପାର୍ଶ୍ୱରେ ଦୁଇଟି ଲେଖାଏଁ 8 ଗୋଟି ଋଷିପଟା ବାଡ଼ିଆ ଯାଇଛି। ଏଥିସହ ତିନି ରଥର ଚାରୋଟି ଲେଖାଏଁ ଦୁଆର ବେଢ଼ା ରଥ ଚାରିପାର୍ଶ୍ୱରେ ଲାଗିଛି। ଭୋଇ ସେବକମାନେ ମିଳିତ ଭାବେ ଦୁଆର ବେଢ଼ାଗୁଡ଼ିକୁ ବାଉଁଶ ତେଣ୍ଟିଆ ସହାୟତାରେ ଟେକି ତିନି ରଥର ମୋଟ 12 ଗୋଟି ଦୁଆର ବେଢ଼ାକୁ ନାଟ ଗୋଡ଼ରେ ସଂଯୋଗ କରି ରଥରେ ସଂସ୍ଥାପନ କରୁଛନ୍ତି। ଏଥିସହ ବେଦୀରେ ପଟାବାଡ଼ିଆ କାର୍ଯ୍ୟ ତିନି ରଥର ମହାରଣା ସେବକମାନେ ଶେଷ କରିବା ସହ ରଥ ଚାରିପାର୍ଶ୍ୱରେ ପଟ ସୁଆଦିଆ ଶେଷ କରିଛନ୍ତି। ଆଜି ରଥ କୋଣଗୁଡ଼ିକରେ ପଟାବାଡ଼ିଆ କାର୍ଯ୍ୟ ସମ୍ପନ୍ନ ହେବ। ରୂପକାର ସେବକମାନେ ତିନି ରଥର ପ୍ରଭାରେ ରାହୁ ରୂପ, ମଗର ମୁଖ ଏବଂ ଡାଳିଲତା ଖୋଦେଇ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଭାରେ ରୂପ ଖୋଦେଇ କାର୍ଯ୍ୟ ଶେଷ ହେବା ପରେ ଚିତ୍ରକାର ସେବକମାନେ ପ୍ରଭାରେ ଖୋଦିତ ରୂପରେ ରଙ୍ଗ କାର୍ଯ୍ୟ ଆରମ୍ଭ କରିବେ। ଚିତ୍ରକାର ସେବକମାନେ ତିନି ରଥର 6ଟି ଅଁଳା, 3ଟି କଳସ, 6ଟି ଓଲଟ ଶୁଆ, 24ଟି ନାଟଗୋଡ଼, 27ଟି ଶିଖର ଡମ୍ବରୁ, 24ଟି ଋଷିପଟା, 36ଟି କନ୍ୟାପଟା, 28ଟି ଲେଖାଏଁ ହଂସପଟା, 3ଟି ଦଧିନୌତି ପିତ୍ତଳ କଳସ, 12ଟି ଘଣ୍ଟି, 27 ପାର୍ଶ୍ୱ ଦେବଦେବୀ, 6ଟି ଦ୍ୱାରପାଳ ରଙ୍ଗ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ସହ ତିନି ରଥର ସାରଥୀ ରଙ୍ଗ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥ ଉପର ବେଦୀ ତିନି ପାର୍ଶ୍ୱରେ ଗାଇଆଳ ମାଳଚିତ୍ର, ପ୍ରଭାରେ ରଙ୍ଗ କାର୍ଯ୍ୟ, ଘୋଡ଼ା ଏବଂ 14 ନାହାକାରେ ରଙ୍ଗ କାର୍ଯ୍ୟ ବାକି ରହିଛି। ଦୋଳବେଦୀ କମାରଶାଳରେ ଓଝା ସେବକମାନେ କୋଠ ଭୋଗ ରୋଷଘର ପାଇଁ ପନିକି ଏବଂ କୋରଣା ନିର୍ମାଣ କରି ଯୋଗାଇବା ସହ ତିନି ରଥର ଦୁଆର ବେଢ଼ା ଫିଟିଂ ପାଇଁ 12ଟି ଧ୍ୱଜବତା କଣ୍ଟା ଶେଷ କରି ତିନି ରଥ ପ୍ରଭା କଣ୍ଟା ଏବଂ ଧୂଳିଦଣ୍ଡ କଣ୍ଟା ନିର୍ମାଣ କରୁଛନ୍ତି। ଦରଜି ସେବକମାନେ ତିନି ରଥର ବତାକନାରେ ଲେସ୍ କାମ, ଚନ୍ଦ୍ରଶାଳୀ ସମେତ ଦୁଆର ବେଢ଼ାରେ ଲେସ୍ ତଥା ସିଲଭର ଫୁଲ ପକା କାର୍ଯ୍ୟ ଶେଷ କରି ପୋଟଳ, ଅଳାଶ୍ରୀ ଏବଂ ପୋଲ ମୁଦ୍ରା ଚାଦର କାର୍ଯ୍ୟ ଜାରି ରଖିଛନ୍ତି। Bureau report, Biswabijay news, Odisha.